ଆଜିକାଲି ପ୍ରାୟତଃ ସମସ୍ତେ ନିଜ ସ୍କିନ୍କୁ ସୁନ୍ଦର ଏବଂ ଗ୍ଲୋଇଂ କରିବା ପାଇଁ ଅନେକ ପ୍ରକାର ସ୍କିନ୍ କେୟାର ପ୍ରଡକ୍ଟ ଏବଂ ଘରେ ଉପଲବ୍ଧ ପ୍ରାକୃତିକ ଜିନିଷ ବ୍ୟବହାର କରୁଛନ୍ତି। ସେହିଭଳି ଆପଣ ବଜାରରେ ପ୍ରସ୍ତୁତ ଚକୋଲେଟ୍ ମାସ୍କ ଗୁଡ଼ିକ ନିଶ୍ଚିତ ଦେଖିଥିବେ ଏବଂ ବ୍ୟବହାର ମଧ୍ୟ କରିଥିବେ, କିନ୍ତୁ ଆପଣ ଏହାକୁ ଘରେ ତିଆରି କରି ମଧ୍ୟ ଲଗାଇ ପାରିବେ। ଡାର୍କ ଚକୋଲେଟ୍ରେ ଥିବା ଆଣ୍ଟିଅକ୍ସିଡାଣ୍ଟ ସ୍କିନ୍ ସେଲ୍ସକୁ ଡ୍ୟାମେଜ୍ କରିବାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ଡାର୍କ ଚକୋଲେଟ୍ରେ ଥିବା ଜିନିଷଗୁଡ଼ିକ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ମଧ୍ୟ ଅନେକ ସାହାଯ୍ୟ କରିଥାଏ। ଚକୋଲେଟ୍ ଫେସ୍ ମାସ୍କ ସ୍କିନ୍କୁ କୋମଳ କରିବାରେ ଏବଂ ଚମକଦାର କରିବାରେ ସାହାଯ୍ୟ କରେ। ଆପଣ ଘରେ ଚକୋଲେଟ୍ ସହିତ କିଛି ଜିନିଷ ମିଶାଇ ଏହାକୁ ସ୍କିନ୍ରେ ଲଗାଇ ପାରିବେ। କୋକୋ ପାଉଡର ଏବଂ ମହୁ। ଏହି ପେଷ୍ଟକୁ ତିଆରି କରିବା ପାଇଁ ସର୍ବପ୍ରଥମେ ଏକ ପାତ୍ରରେ 1 ଚାମଚ କୋକୋ ପାଉଡର ନିଅନ୍ତୁ। ଏହାପରେ 1 ଚାମଚ ମହୁ ଏବଂ 1 ଚାମଚ ଡାଲଚିନି ମିଶାନ୍ତୁ। ଏହି ତିନୋଟି ଜିନିଷକୁ ମିଶାଇ ଏକ ନରମ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣଙ୍କ ମୁହଁରେ ଏବଂ ବେକରେ ଲଗାନ୍ତୁ। ଏହାପରେ 15ରୁ 20 ମିନିଟ୍ ରଖିଦିଅନ୍ତୁ। ଏହାପରେ ପାଣିରେ ଭଲ ଭାବେ ମୁହଁକୁ ଧୋଇ ଦିଅନ୍ତୁ। ସେହିଭଳି ଡଲ୍ ସ୍କିନ୍ ପାଇଁ ଚକୋଲେଟ୍ ଫେସ୍ ମାସ୍କ ଲଗାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିପାଇଁ ପ୍ରଥମେ ନ୍ୟାଚୁରାଲ କୋକୋ ପାଉଡର ନେଇ ସେଥିରେ ସମାନ ପରିମାଣର କଫି ପାଉଡର ମିଶାନ୍ତୁ। ଏହାପରେ ଆପଣ ଏଥିରେ କ୍ଷୀର କିମ୍ବା ନଡ଼ିଆ ତେଲ ମିଶାଇ ପାରିବେ। ଏସବୁକୁ ଭଲ ଭାବେ ମିଶାନ୍ତୁ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇକି ରଖନ୍ତୁ। ଏହାପରେ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। ଚକୋଲେଟ୍ ଏବଂ କଦଳୀ। ଚକୋଲେଟ୍ ଏବଂ କଦଳୀ ଫେସ୍ ମାସ୍କ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ 2 ଚାମଚ କୋକୋ ପାଉଡର, ଗୋଟେ ପାଚିଲା କଦଳୀ ଏବଂ 1 ଚାମଚ ମହୁ ଦରକାର। ଏହି ଫେସ୍ ମାସ୍କ ପ୍ରସ୍ତୁତ କରିବାକୁ ସର୍ବପ୍ରଥମେ ଏକ ପାତ୍ରରେ କଦଳୀ, କୋକୋ ପାଉଡର ଏବଂ ମହୁକୁ ଭଲ ଭାବେ ମିଶାନ୍ତୁ। ଏହାକୁ ଆପଣଙ୍କ ମୁହଁରେ 15-20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ପାଣିରେ ଭଲ ଭାବେ ମୁହଁକୁ ଧୋଇ ଦିଅନ୍ତୁ। ଚକୋଲେଟ୍ ଏବଂ ଓଟମିଲ୍। ଏହି ପେଷ୍ଟ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ 2 ଚାମଚ କୋକୋ ପାଉଡର, 2 ଚାମଚ ଓଟମିଲ୍ ନେବାକୁ ପଡ଼ିବ। ଏହା ବ୍ୟତୀତ 1 ଚାମଚ କ୍ଷୀର କିମ୍ବା ବାଦାମ କ୍ଷୀର ଦରକାର ହେବ। ବର୍ତ୍ତମାନ ଏହାକୁ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଏକ ପାତ୍ରରେ କୋକୋ ପାଉଡର, ଗ୍ରାଇଣ୍ଡ ହୋଇଥିବା ଓଟମିଲ୍ ନିଅନ୍ତୁ। ଏବେ ସେଥିରେ ଅଳ୍ପ କ୍ଷୀର ମିଶାନ୍ତୁ। ଏହି ପେଷ୍ଟକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇ ରଖନ୍ତୁ। ଏହାପରେ ଏହାକୁ ବାହାର କରିବା ପାଇଁ ମୁହଁକୁ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ତେବେ ଏହିସବୁ ଚକୋଲେଟ୍ ଫେସ୍ ମାସ୍କ ଲଗାଇ ଆପଣ ନିଜ ସ୍କିନ୍କୁ ସୁନ୍ଦର ଏବଂ ଗ୍ଲୋଇଂ କରିପାରିବେ। ଏଭଳି ସ୍କିନ୍ କେୟାର ଟିପ୍ସ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।